ଜିଲ୍ଲା ସ୍ତରୀୟ ସରପଞ୍ଚ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ବରଗଡ଼ ଜିଲ୍ଲା ସୋହେଲା ପଞ୍ଚାୟତ ସମିତି ପରିସରରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଜିଲ୍ଲା ସରପଞ୍ଚ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିର୍ବାଚିତ ସରପଞ୍ଚମାନଙ୍କ କ୍ଷମତାକୁ ପ୍ରଶାସନ ଅଣଦେଖା କରି ପଞ୍ଚାୟତରେ ବିକାଶମୂଳକ କାମ ଆଦି କରିବାକୁ ସୁଯୋଗ ନ ଦେଇ ଅବହେଳା କରୁଥିବା ଉପରେ ଆଲୋଚନା ହୋଇଥିଲା। ଏହାଦ୍ୱାରା ସ୍ୱାର୍ଥନ୍ୱେଷୀ ଅଧିକାରୀ ତଥା କର୍ମଚାରୀମାନେ ମାଲାମାଲ ହେଉଥିବା ସହ ଭୋଟ ବେଳେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରୁନଥିବା ଜନତାଙ୍କ ରୋଷର ଶିକାର ହେବା ସହ କ୍ଷୋଭ ପ୍ରକାଶ କରିଛନ୍ତି ସମସ୍ତ ସରପଞ୍ଚ। ଏଥିପାଇଁ ସଂଗଠନ ତରଫରୁ ବିଭାଗୀୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ତଥା ପ୍ରକଳ୍ପ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରିବାକୁ ସଂଗଠନ ନିଷ୍ପତ୍ତି ନେଇଛି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।